ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ। କଂଗ୍ରେସର ସହଯୋଗ ନେଇପାରେ ବିଜୁ ଜନତା ଦଳ ବିଜେଡି। ଆଜି ବିସ୍ଫୋରକ ମନ୍ତବ୍ୟ ଦେଇ ଏଭଳି କିଛି ସଂକେତ ଦେଇଛନ୍ତି ବରିଷ୍ଠ ମନ୍ତ୍ରୀ ତଥା ବିଜେଡିର ଉପସଭାପତି ଡାକ୍ତର ଦାମୋଦର ରାଉତ। ହେଲେ ଦାମଙ୍କ ଏହା ନିଜସ୍ୱ ଗୁଗୁଲି ନା ବିଜେଡିର ଭିତିରି ଗେମ୍ ପ୍ଲାନ୍, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ତେବେ ଦାମଙ୍କର ଏହି ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ କିନ୍ତୁ ହଇଚଇ ସୃଷ୍ଟି କରିଦେଇଛି। ସେପଟେ ବିଜେଡି ମଧ୍ୟ ଦାମଙ୍କ ମନ୍ତବ୍ୟକୁ ଦୃଢ଼ତାର ସହିତ ଖଣ୍ଡନ କରିନଥିବା ବେଳେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ଏହାକୁ ନେଇ ଆକ୍ଷେପ କରିଛନ୍ତି।
କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ, ସେ ଜାତୀୟ ଦଳ। ଯଦି ବିଜେପି ଭାରତୀୟ ଜନତା ପାର୍ଟିର ଏହି ସାମ୍ପ୍ରଦାୟିକତାକୁ ଯେଭଳି ଭାବରେ ସେ ଉସ୍କଉଛନ୍ତି, ସେଥିପାଇଁ ସେ ଯଦି ଆମ ସାଙ୍ଗରେ ସାମିଲ ହୁଅନ୍ତି, ଆମେ ତାକୁ ସ୍ୱାଗତ କରିବୁ।
ଦାମଙ୍କ ଏହି ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଝଡ଼। ତେବେ ନୂଆ ସମୀକରଣ ଆଡ଼କୁ ମୁହାଁଉଛି କି ବିଜେଡି? କଂଗ୍ରେସକୁ ସାଥିରେ ନେଇ ନିର୍ବାଚନୀ ନଈ ପାର ହେବାକୁ ଯୋଜନା କରୁଛି କି ଶାସକ ଦଳ? ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଖୋଲାଖୋଲି ଭାବେ କଂଗ୍ରେସର ସହଯୋଗ ନେଇ ମତ ରଖିଛନ୍ତି। ତା ସହ 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଯେଉଁଠି କଂଗ୍ରେସ ଜିତିବାର ସମ୍ଭାବନା ରହିଛି, ତା ଉପରେ ପ୍ରସ୍ତାବ ଆସିଲେ ବିଚାର କରାଯାଇପାରେ ବୋଲି ଦାମ କହିଛନ୍ତି। ବିଜେପିର ମିଶନ 120କୁ ରୋକିବା ପାଇଁ ଅନ୍ୟ ଦଳ ଏକାଠି ହେବା ଦରକାର ବୋଲି ଦାମ ମତ ଦେଇଛନ୍ତି। ତେବେ ୟା ବି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ କେବଳ ଦାମ ନୁହନ୍ତି, ପୂର୍ବରୁ ଭର୍ତ୍ତୃହରି ମହତାବ ମଧ୍ୟ ଗତବର୍ଷ ନଭେମ୍ବର ମାସରେ କଂଗ୍ରେସ ଅଛୁଆଁ ନୁହେଁ ବୋଲି ମତ ଦେଇ ବିବାଦ ସୃଷ୍ଟି କରିଥିଲେ। ତେବେ କଂଗ୍ରେସ ବାବଦରେ ଦଳର ଦୁଇ ହେଭିୱେଟ୍ ନେତାଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ହେଉଛି, ନିଆଁ ନଥାଇ ଧୂଆଁ ହୁଏନି।
ଭାରତୀୟ ଜନତା ପାର୍ଟି ଯେଉଁ ଅହଙ୍କାର କରୁଛି 120+, ସେଇଟା ତାଙ୍କର ଦିବା ସ୍ୱପ୍ନରେ ଯେମିତି ପରିଣତ ହେବ, ସେ କଥା ଆମେ ପ୍ରମାଣ କରି ଦେଖେଇବୁ। ଏବଂ ଏଇ କଥା କରିବାରେ ଅନ୍ୟ ରାଜନୈତିକ ଦଳମାନେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବେ, ଆମେ ତାକୁ ସ୍ୱାଗତ କରିବୁ। 147ଟା ନିର୍ବାଚନ ଅଛି, ତାଙ୍କର ଜିତିବାର ସମ୍ଭାବନା ଥିବ ଯେତେଟା ଜାଗାରେ, ସେ ଯଦି ପ୍ରସ୍ତାବ ନେଇ ଆସିବେ ଏଇ ନିର୍ବାଚନରେ ଆପଣ ପ୍ରାର୍ଥୀ ଦିଅନ୍ତୁ, ଆମେ ଛିଡ଼ା କରିଦେବୁ। ମୁଁ ଭାବୁଛି, ମୁଁ ତ ଦଳର ନିଷ୍ପତ୍ତି ନେବା ପାଇଁ ମୋ ଅଧିକାରଭୁକ୍ତ ନୁହଁ, ଦଳର ସଭାପତି ଅଛନ୍ତି, ନେବେ। ମୁଁ କିନ୍ତୁ କହୁଛି ରାଜନୈତିକ ପୃଷ୍ଠଭୂମିରେ ଯାଇ ଏହି ସମ୍ଭାବନା ରହିଛି।
ସେପଟେ ଦାମଙ୍କ ମନ୍ତବ୍ୟକୁ କିନ୍ତୁ ବିଜେଡି ପୂରାପୂରି ଖଣ୍ଡନ କରିନାହିଁ। ଦଳ ମୁଖପାତ୍ର ଦେବାଶିଷ ସାମନ୍ତରାୟ କହିଛନ୍ତି, ମେଣ୍ଟ ନେଇ ପ୍ରଶ୍ନ ଉଠିବା ଉଚିତ ନୁହେଁ। ଦଳର ସହମତି ରହିବ ନା ନାହିଁ ମୁଖ୍ୟମନ୍ତ୍ରୀ କହିବେ। କଂଗ୍ରେସ କହିଛି ସାମ୍ପ୍ରଦାୟିକ ଶକ୍ତିକୁ ମୁକାବିଲା ପାଇଁ ଉଭୟ ଉଭୟଙ୍କୁ ସହଯୋଗ କରିବା ଉଚିତ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ହାଇକମାଣ୍ଡ ନେବେ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ବିଜେପି କହିଛି ବିଜେଡି ଜିରୋ ହୋଇଗଲାଣି, କଂଗ୍ରେସ ବି ଜିରୋ ହୋଇଛି। ଦୁଇ ଜିରୋ ମିଶିଲେ ବି ବିଜେପିକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ।
ମେଣ୍ଟ ନେଇକରି ପ୍ରଶ୍ନ ଅବିକା ଉଠିବା ଅନୁଚିତ। ସେ ଯେଉଁ ଦେଖୁଛନ୍ତି ଆଜିକାଲି ନରେନ୍ଦ୍ର ମୋଦିଙ୍କ ଯାହା ଯେଉଁ ପ୍ରକାର ଆଜି ଆମର ଭାରତବର୍ଷର ଅବସ୍ଥା, ତାକୁ ନେଇକରି ଦାମ ଭାଇ ବିଜେପିକୁ ଗୋଟେ ଏଇ ପ୍ରକାରର କହିଛନ୍ତି। ଦଳର ସହମତି ସେବେ ରହିବ ଯେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଯେଉଁମାନେ ସାମନ୍ତବାଦ ଓ ସାମ୍ପ୍ରଦାୟିକବାଦକୁ ବିରୋଧ କରୁଛନ୍ତି, ତାଙ୍କ ସାଙ୍ଗରେ କଂଗ୍ରେସ ସହଯୋଗ କରିବା କିମ୍ବା ସେଇ ଶକ୍ତି କଂଗ୍ରେସ ସାଙ୍ଗରେ ସହଯୋଗ କରିବା ଆବଶ୍ୟକତା ଥାଇପାରେ, କିନ୍ତୁ ଶେଷ ନିଷ୍ପତ୍ତି ଏଆଇସିସି ସଭାପତିଙ୍କର।
वो किससे समझौता करे वो उनका है, लेकिन कितने भी लोग इकट्ठा आए, अब वो हीरो नहीं रहे, दो जीरो इकट्ठा आकर कोई चैलेंज नहीं दे सकता और इसलिए बीजेपी सीधे सत्ता में आएगी लोगों की आशीर्वाद से।
ବିଜେପିର ମିଶନ 120, କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ, ଅମିତ ଶାହଙ୍କ ଶାଣିତ ଆକ୍ରମଣ ଭିତରେ ବିଜେପିର ଶକ୍ତି ବୃଦ୍ଧିକୁ ରୋକିବା ପାଇଁ ବିଜେଡି ହାତର ସହଯୋଗ ନେବାକୁ ଯୋଜନା କରିଛି ନା କଂଗ୍ରେସ ଦୁର୍ବଳ ହେଉଥିବାରୁ କଂଗ୍ରେସ ନେତା ବିଜେପିକୁ ନ ଯାଇ ବିଜେଡିକି ଆଣିବାକୁ ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।